ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ। ଅଭିଯୋଗ ପରେ ସମ୍ପୃକ୍ତ ବିଦ୍ୟାଳୟକୁ ତାଲା ପକାଇଲେ ସମିତି ସଭ୍ୟଙ୍କ ସ୍ୱାମୀ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଜିରା ପଞ୍ଚାୟତ ଅନ୍ତର୍ଗତ ଡଙ୍କୁଣିଆ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ। କାରଣ ଥିଲା ବିଦ୍ୟାଳୟର 36 ଜଣ ଛାତ୍ରଛାତ୍ରୀ 4 ଘଣ୍ଟାରୁ ଅଧିକ ସମୟ ଧରି ସ୍କୁଲ ବାରଣ୍ଡାରେ ବସିବା ଓ ମଧ୍ୟାହ୍ନ ଭୋଜନରେ ବିସ୍କୁଟ ଖାଇବା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହିବା ଓ ସରକାରୀ ଅର୍ଥକୁ ଆତ୍ମସାତ କରିବା। ଏସବୁ ଘଟଣାକୁ ଦୃଷ୍ଟିରେ ନେଇ ସ୍କୁଲରେ ତାଲା ପକାଇଲେ ସମିତି ସଭ୍ୟଙ୍କ ସ୍ୱାମୀ ଓ ତାଙ୍କର ସମର୍ଥକ। ଘଟଣାକୁ ଶୁଣି ଏସ୍ଆର୍ସି ପହଞ୍ଚିଥିଲେ ସ୍କୁଲ ପରିସରରେ। ଏସ୍ଆର୍ସି ବାବୁଙ୍କ ପହଞ୍ଚିବା ପରେ ସ୍କୁଲରେ ତାଲା ଖୋଲାଯାଇଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ସମିତି ସଭ୍ୟଙ୍କ ସ୍ୱାମୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସିଆର୍ସି ମହୋଦୟ।
ସ୍କୁଲର ଆମ ଯେଉଁ ଶିକ୍ଷକ ଚୈତନ୍ୟ ପାଳ ହେଡ଼ମାଷ୍ଟର କଥା ହେବେ, ଘଣ୍ଟା ଘଣ୍ଟା କଥା ହେବେ ମୋବାଇଲରେ, ହେଉଛି I love you କହିବେ, ଫେରେ ଚୁମା। ଆମର ଗୋଟେ ଏବେ ପେଟିଏମ୍ ମିଟିଂ ହେଲା, ଆମେ ଘରର ଗାର୍ଡ଼ିଆନ୍ ମାନେ ଆସିନୁ, ଏଠି ପେଟିଏମ୍ ମିଟିଂରେ ପାସ୍ କରାହେଇଗଲା। ଆଉ ଏବେ ଗୋଟେ ଦେବାଲକ ଆସିଛି, ମୋ ସ୍ତ୍ରୀ ଦସ୍ତଖତ ଦେଇନାହିଁ, ସେଥିରେ ବି ଦସ୍ତଖତ ମୋ ସ୍ତ୍ରୀର ବି ବାହାରୁଛି ଅନ୍ୟମାନେ।
ମୁଁ 10ଟା ନା 9:45ରେ ଆସି ପହଞ୍ଚିଲି। ପାଗଳା ବାବୁ ଥିଲେ, କହିଲେ ନାଇଁ ଚାବି ମୁଁ ପକେଇଛି। ମୁଁ କହିଲି କାହିଁ ପକେଇଛ? ନା ପ୍ରଶାସକ ଆସିଲେ ଆପଣ ଟେଲିଫୋନ୍ କରି ଡାକନ୍ତୁ, ସେ ଆସିଲେ ମୁଁ କହିବି। ତାପରେ ମୁଁ ସିଆର୍ସିଙ୍କୁ ଟେଲିଫୋନ୍ କଲି।
ସାର୍, ଆଜି ବର୍ତ୍ତମାନ ଯେଉଁ ପିଲା କେତେ ସଂଖ୍ୟା, କେତେ ପିଲା ଅଛନ୍ତି ସାର୍ ଏଠି?
ପିଲା ତ ଆସିଲେ, ସେ କହିଲେ ତୁମେ ବାରଣ୍ଡାରେ ବସ, ଆଉ ଘର ଖୋଲା ହେବନି, ବାରଣ୍ଡାରେ ବସିଛନ୍ତି। ଆଉ
ସାର୍, ଆଜି ପିଲାଙ୍କର ଖାଦ୍ୟପେୟ କେମିତି କ'ଣ ସାର୍ କରିବେ ଯଦି ବର୍ତ୍ତମାନ ତାଲା ପଡ଼ିଛି?
ସେ ତ ସମ୍ପୂର୍ଣ୍ଣ ଚାବି ପଡ଼ିଛି।
ଆଜ୍ଞା।
ପାଗଳ ବାବୁ କିଏ? ସମିତି ସଭ୍ୟଙ୍କ ସ୍ୱାମୀ।
ଚାବି ପଡ଼ିବାର କାରଣ କ'ଣ ଆପଣ ଭାବୁଛନ୍ତି? କାହିଁକି ଚାବି ପଡ଼ିଛି? ଆଗରୁ ପକାଉନଥିଲେ, ଆଜି କାହିଁକି ପକେଇଲେ?
ସେ ତ ମୋତେ କିଛି କହିନାହାନ୍ତି।
ମୁଁ କହିପାରିବିନି, ହେଡ଼ମାଷ୍ଟର ମୋତେ ଜଣେଇଲେ ଆସନ୍ତୁ, ତାଲା ପଡ଼ିଛି, କିଛି କହିନାହାନ୍ତି ଆଉ।
ଶୁଣିଲେ ତ 5ଟି ସରକାରରେ ମୋ ସରକାରଙ୍କ କେତେ ଦୂର ଚାଲିଛି ଗଣଶିକ୍ଷା ବିଭାଗରେ କାମ। ଯାଜପୁର ଧର୍ମଶାଳାରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।